କଳା ଧଳା ପୋଷାକ ପିନ୍ଧନ୍ତି ବିଜୟ। ଫ୍ୟାଶନ ନା ଏହା ପଛରେ ଅଛି କିଛି ରହସ୍ୟ? ଏହାର କାରଣ କହିଲେ ବିଜୟ। ଅଭିନେତାରୁ ରାଜନେତା ହୋଇଥିବା ତାମିଲନାଡୁର ସିଏମ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସାଧାରଣତଃ ସେଲିବ୍ରିଟିମାନେ କି ରାଜନେତାମାନେ ନୂଆ ନୂଆ ଫ୍ୟାଶନ ଓ ରଙ୍ଗୀନ ପୋଷାକରେ ନଜର ଆସୁଥିବା ବେଳେ ବିଜୟଙ୍କୁ ପ୍ରାୟ ସବୁବେଳେ କଳା ଓ ଧଳା ରଙ୍ଗର ପୋଷାକରେ ଦେଖିବାକୁ ମିଳେ। ତେବେ କାହିଁକି ସେ ଏହି ଦୁଇଟି ରଙ୍ଗକୁ ହିଁ ବାଛନ୍ତି? ଏହା କେବଳ ଫ୍ୟାଶନ ନା ଏହା ପଛରେ ରହିଛି କୌଣସି ବିଶେଷ କାରଣ? ନିଜେ ଏହାର ଉତ୍ତର ଦେଇଛନ୍ତି ବିଜୟ। କଳା ଓ ଧଳା ଏହି ଦୁଇଟି ରଙ୍ଗ ହିଁ ବିଜୟଙ୍କ ପସନ୍ଦର ତାଲିକାର ଶୀର୍ଷରେ ରହିଛି। ସାର୍ବଜନୀନ କାର୍ଯ୍ୟକ୍ରମ ହେଉ କିମ୍ବା ବ୍ୟକ୍ତିଗତ ଜୀବନ, ଅଧିକାଂଶ ସମୟରେ ସେ ଏହି ଦୁଇଟି ରଙ୍ଗର ପୋଷାକରେ ହିଁ ନଜର ଆସନ୍ତି। ତେବେ ବିଜୟଙ୍କ କହିବା ଅନୁସାରେ କଳା ଓ ଧଳା ରଙ୍ଗ ସରଳତା, ଶୃଙ୍ଖଳା ଓ ଆତ୍ମବିଶ୍ୱାସର ପ୍ରତୀକ। ଏହି ରଙ୍ଗ ତାଙ୍କୁ ମାନସିକ ଭାବେ ଶାନ୍ତ ରଖିବା ସହ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ସେ ଭୁଲକୁ ଭୁଲ ଏବଂ ଠିକ୍କୁ ଠିକ୍ ବୋଲି ବିଚାର କରିବାରେ ସଫଳ ହୁଅନ୍ତି, କାରଣ ଏହି ଦୁଇଟି ରଙ୍ଗ ହେଉଛି ସତ୍ୟତାର ପ୍ରତୀକ। ଏହି ଦୁଇଟି ରଙ୍ଗ ପାଇଁ ପ୍ରତିଦିନ କେଉଁ ରଙ୍ଗର ପୋଷାକ ପିନ୍ଧିବେ ବୋଲି ତାଙ୍କୁ ଚିନ୍ତା କରିବାକୁ ମଧ୍ୟ ପଡ଼େ ନାହିଁ। ତେବେ ଫ୍ୟାଶନଠାରୁ ଅଧିକ ନିଜର ସରଳ ଜୀବନଶୈଳୀ ଓ ବ୍ୟକ୍ତିଗତ ପସନ୍ଦ ପାଇଁ ବିଜୟ ସବୁବେଳେ କଳା ଓ ଧଳା ରଙ୍ଗର ପୋଷାକକୁ ପ୍ରାଧାନ୍ୟ ଦେଇଥାନ୍ତି। ତେବେ ଏହା ଥିଲା ବିଜୟଙ୍କ କଳା ଧଳା ପୋଷାକ ପଛର ରହସ୍ୟ। ଫ୍ୟାଶନ ନୁହେଁ, ବରଂ ସରଳତା ଓ ବ୍ୟକ୍ତିଗତ ଦର୍ଶନ ହିଁ ଏହାର ମୂଳ କାରଣ। ତେବେ ନୂଆ କରି ସିଏମ୍ ହେବା ପରେ ଆକ୍ସନ ମୋଡ୍ରେ ଅଛନ୍ତି ବିଜୟ। ରାଜ୍ୟର ମଙ୍ଗଳ ଓ ସୁରକ୍ଷା ପାଇଁ ସବୁ ପଦକ୍ଷେପ ଓ ନିୟମକୁ କଡ଼ାକଡ଼ି କରିଦେଇଛନ୍ତି। ଏହା ସହିତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ପାଳନ କରୁଛନ୍ତି। ତେବେ ଆଗକୁ ବିଜୟଙ୍କ ରାଜନୀତିକ ପଦକ୍ଷେପ ସବୁ କ'ଣ ରହିଛି, ତା ଉପରେ ରହିଛି ନଜର। Bureau report, OTV digital.